ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ ପାଳନ। ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ଆଜି ନୂଆପଡ଼ାରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ଆଜି ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏଠାରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଶ୍ରମିକ ସଂଘର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ମରୁଡ଼ି ଓ ଦାଦନ ପ୍ରବଣ ଜିଲ୍ଲାର ଅଧିକାଂଶ ଲୋକେ ଦାଦନ ଶ୍ରମିକ, ମନରେଗା ଶ୍ରମିକ, ନିର୍ମାଣ ଶ୍ରମିକ ଓ ପ୍ରବାସୀ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ବିଭିନ୍ନ ବର୍ଗର ଶ୍ରମିକମାନେ ଶୋଷଣ, କଷଣ, ଯାତନା ଓ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେତେ ଦାଦନ ଶ୍ରମିକ ନିଖୋଜ, ବିକଳାଙ୍ଗ, ମୃତ ହେଲେ ଶାସନ ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ। ମନରେଗା ଶ୍ରମିକମାନଙ୍କୁ ଠିକ୍ ଭାବରେ କାମ ମିଳୁନାହିଁ କି ପାଉଣା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାର 1,20,000 ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନବୀକରଣ, ପଞ୍ଜୀକରଣ ଓ କଲ୍ୟାଣ ଯୋଜନାରେ ପ୍ରଦତ୍ତ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ସଂସ୍ଥା ହେଲେ ମଧ୍ୟ କେନ୍ଦୁପତ୍ର ତୋଳାଳି ଶୋଷଣର ଶିକାର ହେଉଛନ୍ତି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଜିଲ୍ଲା କ୍ୟାଡର ହଟାଇ ରାଜ୍ୟ କ୍ୟାଡର ଲାଗୁ କରିବା ଦ୍ୱାରା ଜିଲ୍ଲା ବାହାର ଲୋକ ଏଠାକାର ଚାକିରି ଲୁଟ୍ ହେବା ସହିତ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲାର ଅଣସଂଗଠିତ ବିଭିନ୍ନ ବର୍ଗର ଲକ୍ଷ ଲକ୍ଷ ଶ୍ରମିକଙ୍କ ହକ୍ ଦାବି ହାସଲ ପାଇଁ ଧାରାବାହିକ ଭାବରେ ଅନେକ ଆନ୍ଦୋଳନ କିମ୍ବା ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ନୂଆପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ବାଧ୍ୟ ହୋଇ ଜିଲ୍ଲାର ଶ୍ରମିକ ବର୍ଗର ବିଭିନ୍ନ ସମସ୍ୟା ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆଜି ନୂଆପଡ଼ା ଜିଲ୍ଲା କୋମନା, ଖଡ଼ିଆଲ, ଉଦ୍ୟାନବନ୍ଦ, ତରବୋଡ଼, କୁରୁମପୁରୀ, ଘାଟିପଡ଼ା, ନୂଆପଡ଼ା, ଖରିଆରୋଡ଼ ସ୍ଥାନମାନଙ୍କରେ ବନ୍ଦର ପ୍ରଭାବ ସାରା ଜିଲ୍ଲାରେ ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଦୀର୍ଘ ଦିନ ହେଲାନ, 3, 4, 5 ବର୍ଷ ହେଇଗଲା, ଧାରାବାହିକ ଭାବରେ ନିରନ୍ତର ନୂଆପଡ଼ା ଜିଲ୍ଲା ଶ୍ରମିକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିଆସିଛେ। ଅନେକ ବଡ଼ ବଡ଼ ଆନ୍ଦୋଳନ କରିଛେ, ଲଢ଼େଇ କରିଛେ, ଆଲୋଚନା କରିଛେ, ସବୁ ଫେଲ୍ ମାରିଲା। ଆଜି ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର ଶୋଷଣ, କଷଣ, ଯାତନା, ଯନ୍ତ୍ରଣାର ସମସ୍ୟାର ଅନ୍ତ ନାହିଁ। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଦାଦନ ଶ୍ରମିକମାନଙ୍କ ନିର୍ଯାତନାର କରୁଣ କାହାଣୀ ଦିନକେ ଦିନ ବଢ଼ି ଚାଲିଛେ। ଦାଦନ ଶ୍ରମିକମାନେ କେତେ ନିଖୋଜ ହେଲେ, କେତେ ମରିଗଲେ, କେତେ ବିକଳାଙ୍ଗ ହେଲେ, ଆପଣ ପଚାରୁନ୍ ଶାସନ ପ୍ରଶାସନ ଠାଣି। ଯଦି ଜବାବ ଅଛେ, ଆମେ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିଦେମୁ। ସେମାନଙ୍କର ପରିବାର ଉଚ୍ଛନ୍ନ ହେଇଗଲା, ସେମାନଙ୍କୁ କୌଣସି ପ୍ରକାର ସାମାଜିକ ନିରାପତ୍ତା ଯୋଜନାର ବ୍ୟବସ୍ଥା ନାହିଁ। ତେଣୁ ଆଜିର ଏ ଆନ୍ଦୋଳନ। ଆପଣଙ୍କର ମନରେଗା ଯୋଜନା ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେଇଛି। ମନରେଗା ଯୋଜନାରେ ଲୋକଙ୍କୁ ଠିକ୍ ସମୟରେ ପାଉଣା ନେଇ ମିଲବାର। 300 ଦିନର କାମ ଏ ଗୋଟେ ଧୂଆଁ ବାଣ। 300 ଦିନର କାମ କାହାକୁ ନେଇ ମିଲବାର, ପାଉଣା ଠିକ୍ ଭାବରେ ନେଇ ମିଲବାର। ଆଉ ସବୁଠାରୁ ବଡ଼ କଥା ହେଲା, ଜବ୍ କାର୍ଡ଼ ଶ୍ରମିକମାନଙ୍କୁ ନୂଆଟା ଆଉ ନେଇ ଦିଆଯିବାର। ମନରେଗା ଯୋଜନା ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି। କନଷ୍ଟ୍ରକ୍ସନ୍ ଲେବର 1,20,000 ଅଛି। 1,20,000 ନିର୍ମାଣ ଶ୍ରମିକ ଭିତରୁ 60,000 ଶ୍ରମିକର ନବୀକରଣ ହେଇଛେ, ଆଉ 60,000 ନିର୍ମାଣ ଶ୍ରମିକର ପଞ୍ଜୀକରଣ ରଦ୍ଦ ହେବାକେ ଯାଉଛି, ଯଦି 2 ମାସ ଭିତରେ, 3 ମାସ ଭିତରେ ରିନ୍ୟୁ ନାଇଁ ହେବା। ତେଣୁ ତାଙ୍କର ଯେନ୍ ସାମାଜିକ କଲ୍ୟାଣ ଯୋଜନା ପାଇବାର କଥା, ସେ ବି ନେଇ ପାଇପାରବା। ଆପଣଙ୍କର କେନ୍ଦୁପତ୍ର ତୋଳାଲି ମା ବହେନ ମାନେ ଜିଲ୍ଲାରେ 45-50 ହଜାର ସଂଖ୍ୟାରେ ଅଛନ୍। ସେମାନଙ୍କୁ ସରକାର ଗୋଟେ ସରକାରୀ ସଂସ୍ଥାରେ ଶୋଷଣ କରବାଟା ଏଟାଠାରୁ ବୋଲି ଦୁଃଖର କଥା କାଣା ହେଇପାରେ? ସରକାର କରୋନା କାଳରେ ବୋନସ୍ ବନ୍ଦ କରିଦେଲେ। 100% ବୋନସ୍ ଦେବାର କଥା ଆମେ ଦାବି କରିଥିଲୁ, ନେଇଦେଲେ। ସିଜନାଲ ଷ୍ଟାଫର ଯେତିକି ଦରମା ବୃଦ୍ଧି କରବାର କଥା ନେଇ କଲେ ଏବଂ ଝିଅ ବାହାଘର, ଚିକିତ୍ସା ସହାୟତା, ଚାକିରି, ଚିକିତ୍ସା, ମାନେ ମୃତ୍ୟୁକାଳୀନ ସହାୟତା, ଇଏ ସବୁ ଗୋଟେ ପ୍ରକାର ବନ୍ଦ କରିଦେଇଛନ୍।
ଦେଖୁନ୍, ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 8 ଘଣ୍ଟିଆ ନୂଆପଡ଼ା ବନ୍ଦ ଆହ୍ୱାନ ଦିଆଯାଇଛେ। ଆଜି ନୂଆପଡ଼ା ଜିଲ୍ଲାରେ ଯେନ୍ ଶ୍ରମିକ ଦାଦନ ଆର୍ ମରୁଡ଼ି ଆଉ ମନରେଗା ଶ୍ରମିକ, ପ୍ରବାସୀ ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ବିଭିନ୍ନ ସ୍ଥାନ ଯେନ୍ ରୋଜଗାର କରୁଛନ୍ ଶ୍ରମିକ ମାନଙ୍କର ଲାଗି, ହକ୍ ଲାଗି, ମୌଳିକ ଅଧିକାର ଲାଗି ଆଜି ଲଢ଼େଇ ହେଉଛି। ବିଭିନ୍ନ ସମୟରେ ଆମେ ରାଜ୍ୟ ସରକାର ଆଉ ପ୍ରଶାସନକେ ଶ୍ରମିକ ମାନଙ୍କର ବିଭିନ୍ନ ସମସ୍ୟାର ବାବଦରେ ଅବଗତ କରେଇଛୁ। ସେ ଯେତେବେଲେ ବିଲକୁଲ ଶୋଇ ପଡ଼ିଲେ, ସେଥିଲାଗି ବାଧ୍ୟ ହେଇକିରି ଆଜି ନୂଆପଡ଼ା ଜିଲ୍ଲା ଆମେ ବନ୍ଦ କରିଛୁ। ଦେଖୁନ୍, ଆଜି ସବୁ ପଞ୍ଚାୟତରେ ଦେଖୁନ୍, ମନରେଗା ଯୋଜନାରେ ଲୋକମାନେ ବର୍ଷ ବର୍ଷ ଧରି କାମ କଲା ପରେ ମଧ୍ୟ ତାଙ୍କର ପାଉଣା ମିଳିନି ପାରବାର। ସରକାର ପାଖେ କରୋଡ଼ କରୋଡ଼ ଟଙ୍କା, କୋଟି କୋଟି ଟଙ୍କା ବକାୟା ପଡ଼ି ରହିଛି। ଆଜି ଶ୍ରମ ବିଭାଗ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ଯୋଜନା ମାନେ ଚାଲିଛି, ହେଲେ ସେ କାର୍ଯ୍ୟକାରୀ ହେଉନାହିଁ। କିଛି ଦିନ ତଲେ ସରକାର ସମସ୍ତ ଶ୍ରମିକ